କ୍ୟାଟେଗୋରୀ ବିରେ ଆଉଟଡୋର ଫିଲ୍ମ ସୁଟିଂକୁ ବି ଆଲାଉ କରାଯାଇଛି। ଉଠା ଦୋକାନୀ ଖୋଲି ପାରିବେ, କିନ୍ତୁ କଟକଣା ମଧ୍ୟରେ କରିବେ ବୋଲି କୁହାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି 10ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ୍ ମଧ୍ୟ ରଖାଯାଇଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ 10ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହୁଛି, ଆଉ 20ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହୁନି। ଆପଣ ଯେଉଁ କଥା କହୁଥିଲେ ଯେ ଇନଡୋର ସୁଟିଂ କଥା ଅନୁମତି ମିଳୁଛି 20ଟି ଜିଲ୍ଲାରେ, ଯେହେତୁ 20ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି, ସଂକ୍ରମଣ 5%ରୁ କମ୍ ତଳକୁ ରହିଛି, ତେଣୁ ତିନୋଟି କଟକଣା ରହୁଛି। ଗୋଟିଏ ହେଲା ମଲ୍ ବନ୍ଦ ରହିବ 20ଟି ଜିଲ୍ଲାରେ, ସ୍ପା ବନ୍ଦ ରହିବ, ବ୍ୟୁଟି ପାର୍ଲର ବନ୍ଦ ରହିବ, କିନ୍ତୁ ଛୋଟ ଛୋଟ ସାଲୁନ୍ ଖୋଲିବା ପାଇଁ ମଧ୍ୟ ତାଙ୍କୁ ଅନୁମତି ମିଳୁଛି। ତା ସହିତ ବସ୍ ମଧ୍ୟ ଚଳାଚଳ କରିବ, ଅଟୋ ରିକ୍ସା ମଧ୍ୟ ସ୍ୱାଭାବିକ ଚାଲିବ, ତା ସହିତ ଆଉଟଡୋର ଇନଡୋର ସୁଟିଂକୁ ମଧ୍ୟ ଅନୁମତି ମିଳୁଛି। ତା ସହିତ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଏଠି ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ହେଉନି, କିନ୍ତୁ ନାଇଟ୍ କର୍ଫ୍ୟୁ ରହୁଛି। ଏବଂ ଏଇଥିପାଇଁ ନାଇଟ୍ କର୍ଫ୍ୟୁ ରହୁଛି, ଆପଣ ଜାଣିଥିବେ ସନ୍ଧ୍ୟା ସମୟରେ ଅନେକ ଭିଡ଼ ମଧ୍ୟ ରହିଥାଏ, ଗହଳି ହୁଏ, ତେଣୁ ତା ଉପରେ କେଉଁଠି ରୋକ ଲଗାଇବା ପାଇଁ ଏଭଳି ଫର୍ମୁଲା ମଧ୍ୟ ଆପ୍ଲାଏ କରୁଛନ୍ତି। ତେଣୁ ଅନେକ ଦୋକାନ, ରାସ୍ତାକଡ଼ ଦୋକାନ, ଏଇ ଯେଉଁ 20ଟି ଜିଲ୍ଲାରେ ସବୁ ଦୋକାନ, ଏଇ ତିନିଟା ଛଡ଼ା ଅନ୍ୟ ସବୁ ଦୋକାନ, ରାସ୍ତା ପାଖ ଦୋକାନ, ମିଠା ଦୋକାନ, ଖାଇବା ଜିନିଷ, ଅନ୍ୟ କିଛି ସବୁ ଜିନିଷ ମଧ୍ୟ ଖୋଲା ରହିବ ତିନୋଟି ଜିନିଷକୁ ଛାଡ଼ିକି। ଅନ୍ୟପଟେ ଆପଣ ଦେଖନ୍ତୁ କ୍ୟାଟେଗୋରୀ ବି, ଆମେ ଯେଉଁ କଥା ଗତକାଲି ମଧ୍ୟ ଆକଳନ କରୁଥିଲୁ, ସ୍ପେକୁଲେସନ୍ କରୁଥିଲୁ, ଏଇ 10ଟି ଜିଲ୍ଲାରେ କଟକଣା ମଧ୍ୟ ରହିବ। ଯେହେତୁ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣ ହେଉନି, କେତେବେଳେ ସଂକ୍ରମଣ ଉପର ମୁହାଁ ହେଉଛି। ଆପଣ ଯଦି ଦେଖିବେ ଆଜିର ଦିନରେ ବାଲେଶ୍ୱର ମଧ୍ୟ ରେଡ୍ ଜୋନ୍ରେ, ତା ସହିତ ଖୋର୍ଦ୍ଧା ମଧ୍ୟ ଦେଖନ୍ତୁ ଯେଉଁଠି 5000 ପ୍ଲସ୍ ଆକ୍ଟିଭ୍ କେସ୍ ରହିଛି, କଟକରେ ଯଦି ଦେଖିବେ 3000 ପ୍ଲସ୍ ଆକ୍ଟିଭ୍ କେସ୍ ରହିଛି, ତା ସହିତ ନୟାଗଡ଼ରେ ମଧ୍ୟ ସଂକ୍ରମଣ ବଢ଼ୁଥିଲା। କିନ୍ତୁ ତିନୋଟି ଜିଲ୍ଲା ଗତ ଯଦି ଦେଖିବେ ଗାଇଡ଼ଲାଇନ୍, ଗତ ଗାଇଡ଼ଲାଇନ୍ରେ ପାଖାପାଖି 17ଟି ଜିଲ୍ଲାକୁ କଟକଣା କୋହଳ କରାଯାଇଥିଲା, 13ଟି ଜିଲ୍ଲା କଟକଣା ରହିଥିଲା ଏବଂ 13ଟି ଜିଲ୍ଲାରୁ ତିନୋଟି ଜିଲ୍ଲାକୁ ସରକାର ବର୍ତ୍ତମାନ ବାଦ ଦେଉଛନ୍ତି। ଗୋଟିଏ ହେଉଛି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ତା ସହିତ କେଉଁଝର ଜିଲ୍ଲା। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଗୁଡ଼ିକୁ ମଧ୍ୟ ଏଇ ଯେଉଁ କ୍ୟାଟେଗୋରୀ ଏ ଜିଲ୍ଲାରେ ସାମିଲ କରାଯାଉଛି, ଯେଉଁଠି କଟକଣା ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଉଛି, କିନ୍ତୁ ନାଇଟ୍ କର୍ଫ୍ୟୁ ରହୁଛି, ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହୁନି। ତା ସହିତ ଆଉ ଗୋଟିଏ ବଡ଼ କଥା, ଯେହେତୁ ଗୋଟେ ଆଶା କରାଯାଉଥିଲା ଯେ ଏଇ ଯେଉଁ ବାହାଘର ତା ସହିତ ଅନ୍ତିମ ସଂସ୍କାର ହୁଏତ କିଛିଟା ରିଲାକ୍ସେସନ୍ କୋହଳ କରିପାରନ୍ତି, କିନ୍ତୁ ସରକାର କହୁଛନ୍ତି ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ ଅନେକ ସ୍ପେକୁଲେସନ୍ କରାଯାଉଛି, ବିଭିନ୍ନ ମଡେଲ ମଧ୍ୟ ସାମ୍ନାକୁ ଆସୁଛି, ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି। ଆଇଆଇଟି କାନପୁର ମଡେଲ ଆପଣ ଜାଣିଥିବେ, ଯେଉଁ କଥା କହିଲେ ଯେ ସେପ୍ଟେମ୍ବରରୁ ଅକ୍ଟୋବର ହୁଏତ ତୃତୀୟ ଲହର ଆସିପାରେ। ତେଣୁ ତୃତୀୟ ଲହର ପାଇଁ ଯେତେବେଳେ ସରକାର ପ୍ରସ୍ତୁତ ହେଉଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯାଉଛି, ଯେକୌଣସି ପରିସ୍ଥିତିରେ ଯଦି ଆସେ ଓଡ଼ିଶା କିଭଳି ଭାବରେ ମୁକାବିଲା କରିବ, ହସ୍ପିଟାଲ ବେଡ୍କୁ ଷ୍ଟ୍ରେଙ୍ଗଥେନ୍ କରାଯାଉଛି। ତେଣୁ ଏଇ 10ଟି ଜିଲ୍ଲା ଯେହେତୁ ବର୍ତ୍ତମାନ ସଂକ୍ରମଣ ସେଠି ନିୟନ୍ତ୍ରଣକୁ ଆସିନି, ତେଣୁ କଟକଣା ମଧ୍ୟ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଆମେ କହିବା ଭୋଜି କେହି କରିପାରିବେନି ବୋଲି କୁହାଯାଇଛି, ଯାତ୍ରା ବନ୍ଦ ରହିବ ବୋଲି କୁହାଯାଇଛି, ମେଳା, ଟ୍ରେଡ୍ ଫେୟାର ଏସବୁ କୌଣସି ପ୍ରକାରରେ ହେଇପାରିବ ନାହିଁ, ମନ୍ଦିର, ମସଜିଦ, ଗୁରୁଦ୍ୱାର ମଧ୍ୟ ବନ୍ଦ ରହିବ, କେବଳ ଯାହା ନୀତି ରହିଛି ରହିବ। ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ଉଠା ଦୋକାନୀ, ବିଭିନ୍ନ ଜୀବନ ଜୀବିକାର ଆମେ ବିଭିନ୍ନ କାହାଣୀ ମଧ୍ୟ ଦେଖେଇଛୁ। ଏହି ସମୟରେ ଉଠା ଦୋକାନୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କୁହାଯାଇପାରେ କି?